ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ୍। ତ ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ଆପଣମାନେ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର general profile, enrolment profile, facility profile କିପରି ଅପଡେଟ୍ କରିବେ। ତା ସହିତ ମଧ୍ୟ ଦେଖିପାରିବେ ଆପଣ କେଉଁ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କର name, date of birth, father's name, mother's name change କରିପାରିବେ ଏବଂ କେଉଁ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କର ନେମ୍ ଆପଣ ଚେଞ୍ଜ କରିପାରିବେ ନାହିଁ ଆପଣମାନଙ୍କର ଲେବୁଲରେ ବା ସ୍କୁଲ ଲେବୁଲରେ। ଓକେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇ ରହିଛି ଆପଣଙ୍କର ଡ୍ୟାସବୋର୍ଡ଼ ପେଜ୍ଟି। ଓକେ, ଏଠି ଆପଣଙ୍କର କ୍ଲାସ୍ ଥିବ, ଷ୍ଟୁଡେଣ୍ଟମାନଙ୍କର ଥିବ, ଟୋଟାଲ୍ ଆପଣ କେତେ ଷ୍ଟୁଡେଣ୍ଟ ଅଛନ୍ତି, ବଏଜ୍ କେତେ, ଗାର୍ଲସ କେତେ, ଟ୍ରାନ୍ସଜେଣ୍ଡର କେତେ, ଟୋଟାଲ୍ କେତେ। ଏଠି ଆପଣଙ୍କର ଭ୍ୟୁ ଆଣ୍ଡ ମ୍ୟାନେଜ୍ର ଗୋଟେ ଅପସନ୍ ଥିବ। ତ ଫାଷ୍ଟ ମୁଁ ଆପଣଙ୍କୁ କ୍ଲାସ୍ ୱାନ୍ର ଦେଖାଉଛି। ଭ୍ୟୁ ଆଣ୍ଡ ମ୍ୟାନେଜ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ନେମ୍ ଥିବ, ଆପଣଙ୍କର ଜେଣ୍ଡର ଥିବ ଷ୍ଟୁଡେଣ୍ଟଙ୍କର, ଡେଟ୍ ଅଫ୍ ବାର୍ଥ ଥିବ, ଏଣ୍ଟ୍ରି ଷ୍ଟାଟସ୍ not started ଥିବ। Not started means ଆପଣ GP, EP, AP profile start କରିନାହାନ୍ତି। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଜିପି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଜିପି ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ଆପଣ ଷ୍ଟୁଡେଣ୍ଟଙ୍କର ନେମ୍ ଏଠି ଆପଣ ଚାହିଁଲେ ଯଦି ଭୁଲ କରିଛନ୍ତି କରେକ୍ସନ୍ କରିପାରିବେ। Okay, mother's name, father's name ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ମଧ୍ୟ ଆପଣ ଏଠି କରେକ୍ସନ୍ କରିପାରିବେ। Do you want to change the Aadhaar number, ଏଠି ମଧ୍ୟ ଆପଣ କରେକ୍ସନ୍ କରିପାରିବେ। ଆଧାର ନମ୍ବର ମଧ୍ୟ ଆପଣ ଏଠି କରେକ୍ସନ୍ କରିପାରିବେ। ଓକେ, ଯଦି କରେକ୍ସନ୍ କରିବାକୁ ଚାହୁଁଛନ୍ତି ତ ସିମ୍ପଲି ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆଧାର ନମ୍ବରଟି ଏଠି ଆପଣଙ୍କର ଯାହା ବି ରହିଛି ଆପଣ କ୍ୟାନସଲ୍ କରିବେ। Then name of the student as per in Aadhaar କହି ଆପଣ ଏଠି ଏଣ୍ଟ୍ରି କରିପାରିବେ। ଓକେ, ଏଣ୍ଟ୍ରି କରିବା ପରେ ଏଠି ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସରେ address, pincode, mobile number, alternate mobile number, contact email ID ଦେବେ। ଆଡ଼ିସନାଲ୍ ଡିଟେଲ୍ସରେ ମଦର ଟଙ୍ଗ, ସୋସିଆଲ କ୍ୟାଟେଗୋରୀ। ତ ସିମ୍ପଲି ଏଠି କ୍ଲିକ୍ କଲା ପରେ ସବୁ ଆସିବ। ଯଦି ଓଡ଼ିଆ କରୁଛନ୍ତି, ଓଡ଼ିଆର ସବ୍ କ୍ୟାଟେଗୋରୀ ମଧ୍ୟ ରହିଛି। ଓଡ଼ିଆରେ ଆପଣ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଓଡ଼ିଆର ଯେମିତି ରହିଛି, ଓଡ଼ିଆର ଅଦର୍ସ ରହିଛି, ଓଡ଼ିଆ ସମ୍ବଲପୁରୀ ରହିଛି, ଓଡ଼ିଆ ଦେଶାଇ ଦେଶିଆ ରହିଛି। ଓକେ, ତ ଏଇଭଳି ଭାବେ ଆପଣ ଏଠି କ୍ଲିକ୍ କରି ଆପଣଙ୍କର ମଦର ଟଙ୍ଗ ସିଲେକ୍ଟ କରିବେ। ସୋସିଆଲ କ୍ୟାଟେଗୋରୀ ମଧ୍ୟ ଆପଣ ଏଠି ରହିଛି, ସିଲେକ୍ଟ କରିବେ। ଦେନ୍ ଆପଣଙ୍କ ମାଇନରିଟି ଏଠି ସିଲେକ୍ଟ କରିବେ। ଓକେ, ଯଦି ଆପଣ ଏଠି whether BPL beneficiary Yes କରୁଛନ୍ତି, ଆପଣଙ୍କର ଏଠି ଅନ୍ତ୍ୟୋଦୟ ଅନ୍ନ ଯୋଜନା ୟେସ୍ ଅର୍ ନୋ ଆପଣଙ୍କର ଅପସନ୍ ଶୋ କରିବ। ଯଦି ନୋ କରୁଛନ୍ତି, ଆପଣଙ୍କର ଏଇ ଅପସନ୍ଟି ଡାର୍କ ରହୁଛି। Then whether belongs to EWS disadvantage group, ଆପଣ ଏଠି ୟେସ୍ ଅର୍ ନୋର ଅପସନ୍ ରହିଛି। ଆପଣ ଲାଷ୍ଟ ଇୟର୍ କରିଥିଲେ, ମୁଁ ୟା ଉପରେ ବିଶେଷ କିଛି କହୁନାହିଁ। ଏଠି ବ୍ଲଡ଼ ଗ୍ରୁପ୍ ରହିଛି, ଯଦି ଆପଣ କଲେକ୍ଟ କରିଛନ୍ତି, ଯାହା ବି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଥିବ ଦେବେ, ନଚେତ୍ ଆପଣ ଅଣ୍ଡର ଇନଭେଷ୍ଟିଗେସନ୍ ଉପରେ କ୍ଲିକ୍ କରିବେ। ଓକେ, ତ ଏ ସମସ୍ତ ଡାଟା ଫିଲ୍ କରିବା ପରେ ଆପଣ ସିମ୍ପଲି ଏଠି ଅପଡେଟ୍ କରିବେ। ତ ଫାଷ୍ଟ ଆପଣ ଦେଖିଲେ ଏଇ ପେଜ୍ରୁ କି ଆପଣଙ୍କର ଜେନେରାଲ ପ୍ରୋଫାଇଲରେ ଆପଣଙ୍କର ରହିଛି ନେମ୍ ସହିତ contact details, okay, father's name, mother's name, then contact details ରହିଛି। ଆଡ଼ିସନାଲ ଡିଟେଲ୍ସରେ ତାଙ୍କର ବ୍ଲଡ଼ ଗ୍ରୁପ୍ ରହିଛି, social category, mother tongue, then ଆପଣଙ୍କର BPL ଅଛି ନା ନାହିଁ ଏ ଡିଟେଲ୍ସ ଆପଣ ଦେବେ, ବ୍ଲଡ଼ ଗ୍ରୁପ୍ ଦେବେ। ଦେବା ପରେ ଏଇ ପେଜ୍ର ଡାଟା ସମସ୍ତ ଫିଲ୍ଡ ଫିଲ୍ କଲା ପରେ ଆପଣ ଏଠି ଅପଡେଟ୍ ଉପରେ କ୍ଲିକ୍ କରିବେ। ଓକେ, ଅପଡେଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ ପେଜ୍ରେ ସେମିତି ଏନରୋଲମେଣ୍ଟ ଡିଟେଲ୍ସ ରହିଛି, ଆପଣ ଏଗୁଡ଼ିକ କେୟାରଫୁଲି ଚେକ୍ କରିବେ। Admission number in present school, admission date, class section roll number, medium of instruction, ଏଠି କେୟାରଫୁଲି ଆପଣ ସମସ୍ତ ଡାଟା ଦେବା ପରେ ଆପଣ ମଧ୍ୟ ଅପଡେଟ୍ ଉପରେ କ୍ଲିକ୍ କରିବେ। ସେଭଳି ଫାସିଲିଟି ଆଣ୍ଡ ଅଦର ଡିଟେଲ୍ସ ରହିଛି, ଏ ସମସ୍ତ ଡାଟା ଦେବା ପରେ ଆପଣ ଅପଡେଟ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରି ଅପଡେଟ୍ କରିବେ। ଏ ଥିଲା ଆପଣଙ୍କର କିପରି ଆପଣ ଜେନେରାଲ ପ୍ରୋଫାଇଲ୍, ଏନରୋଲମେଣ୍ଟ ପ୍ରୋଫାଇଲ୍ ଏବଂ ଫାସିଲିଟି ପ୍ରୋଫାଇଲ୍ ଅପଡେଟ୍ କରିବେ। ଅପଡେଟ୍ କରିବା ପରେ ଆପଣ ଯେଉଁ ଫର୍ମଟି ଅପଡେଟ୍ କରିଛନ୍ତି, ତ ସିମ୍ପଲି ଏଠି ଆପଣଙ୍କର ଗ୍ରୀନ୍ କଲର୍ ଶୋ କରିବ। ଯେଉଁ ଫର୍ମ ଅପଡେଟ୍ କରିନାହାନ୍ତି, ଏଠି ରେଡ୍ କଲର୍ ଶୋ କରିବ ଏବଂ ସମସ୍ତ ଫର୍ମ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ଏଠି କମ୍ପ୍ଲିଟେଡ୍ ଶୋ କରିବ। ଏବେ ଆମେ ନେକ୍ସଟ ଗୋଟେ କ୍ଲାସ୍କୁ ଯିବା। ଓକେ, କ୍ଲାସ୍ ଥ୍ରୀକୁ ମୁଁ ଦେଖାଉଛି। ତ କ୍ଲାସ୍ ଥ୍ରୀ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଜିପି ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ନେମ୍ଟି ଡାର୍କ ରହୁଛି, ତା ଅର୍ଥ ଆପଣ ଏଠି ନେମ୍ ଚେଞ୍ଜ କରିପାରିବେ ନାହିଁ, କିନ୍ତୁ ଆପଣ ଏଠି ଆଧାର କାର୍ଡ଼ ନମ୍ବର ବା ଚେଞ୍ଜ କରିପାରିବେ। ତ ଇଏ ଥିଲା ଆପଣଙ୍କର ଚେଞ୍ଜେସ୍। ଆପଣଙ୍କର କ୍ଲାସ୍ ୱାନ୍ ଏବଂ ଟୁ ପିଲାଙ୍କର ଆପଣ ନେମ୍ ଚାହିଁଲେ ଚେଞ୍ଜ କରିପାରିବେ, ଯଦି କିଛି ଭୁଲ ନେମ୍ ଏଣ୍ଟ୍ରି କରିଥାନ୍ତି। କିନ୍ତୁ କ୍ଲାସ୍ ଥ୍ରୀ ଟୁ ଏବଭ୍ ଯାହା ବି ରହିଛି, ଆପଣ ସେଠି ପିଲାଙ୍କର ନେମ୍ କିଛି ବି ଏଣ୍ଟ୍ରି କରିପାରିବେ ନାହିଁ। ଓକେ, ନେମ୍ ଆପଣ କରେକ୍ସନ୍ କରିପାରିବେ ନାହିଁ, ଆପଣଙ୍କ ଲେବୁଲରେ ଆପଣ କରେକ୍ସନ୍ କରିପାରିବେ ନାହିଁ କ୍ଲାସ୍ ଥ୍ରୀ ଟୁ ଏବଭ୍। ଆପଣ ଏଇଟାକୁ କେୟାରଫୁଲି ଦେଖନ୍ତୁ। ତ ଇଏ ଆପଣଙ୍କର ବର୍ତ୍ତମାନ ରହିଛି ଅପଡେଟ୍। ତ ଏଇଭଳି ଭାବେ ଆପଣ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ଜିପି, ଇପି, ଏପି ତିନୋଟି ଯାକ ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ ପଡ଼ିବ। ତେବେ ଯାଇ ଆପଣ ପିଲାଙ୍କର ପ୍ରୋଫାଇଲଟା ସଠିକ୍ ରୂପେ ଅପଡ଼େଟ୍ କରିପାରିବେ। କୌଣସି ପିଲାଙ୍କର ଡାଟା ଆପଣ ଛାଡ଼ିବେ ନାହିଁ। ପ୍ରତ୍ୟେକ ପିଲାଙ୍କର ଜିପି, ଇପି, ଏପି ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଧନ୍ୟବାଦ।